ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। ଶିକ୍ଷକ ବନ୍ଧୁ, ଆପଣମାନେ ଜାଣନ୍ତି କି ସ୍କୁଲ ଖୋଲିବାକୁ ଯାଉଛି ଏବଂ ଆଗକୁ ମଧ୍ୟ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀ ଖୋଲିବ ମଧ୍ୟ। ଆପଣଙ୍କର ବିଦ୍ୟାଳୟ ଯେମିତି ଅନଲାଇନ୍ କ୍ଲାସ୍, ସରି, ଅଫଲାଇନ୍ କ୍ଲାସ୍ ଯେମିତି ଆଗରୁ ଚାଲିଥିଲା, ସେଇଭଳି ମଧ୍ୟ କ୍ଲାସ୍ ଚାଲିବ। ସେଥିପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ବର୍ତ୍ତମାନ ମାର୍ଗଦର୍ଶିକା ଜାରି ହୋଇସାରିଛି, ଲେଟର ନମ୍ବର 21585, ଯାହାକି ତାରିଖ ରହିଛି 10/11/2021 ତାରିଖରେ। ଚାଲନ୍ତୁ ଦେଖିବା ଆଜିର ଏଇ ଲେଟରକୁ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, କେଉଁ ତାରିଖରେ ଖୋଲିବ, କେଉଁ କ୍ଲାସ୍ ଖୋଲିବ, କ'ଣ ସବୁ ଉପାୟ ଦ୍ୱାରା ହିଁ ସ୍କୁଲ ଖୋଲାଯିବ, କେଉଁମାନେ ଭିଜିଟ୍ କରିବେ ମନିଟରିଂ ପାଇଁ, ଇତ୍ୟାଦି ଇତ୍ୟାଦି। ଆମେ ସବୁକିଛି ଜାଣିବା ଏଇ ଭିଡ଼ିଓରୁ। ତେଣୁ ଭିଡ଼ିଓଟିକୁ ଡେରି ନକରି ପ୍ରଥମେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ପ୍ରଥମେ ଆପଣଙ୍କ ଗ୍ରୁପରେ ସେୟାର କରିଦିଅନ୍ତୁ, ଯାହାକି ଗାଇଡ଼ଲାଇନ୍ କ'ଣ ରହିଛି ପୁରା କ୍ଲିଅରଲି ଏବଂ ଇଣ୍ଟେନ୍ସନାଲି ଆପଣ ବୁଝିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଅପଡେଟ୍ଟି ରହିଛି ବା ଲେଟରଟି ରହିଛି, ଆପଣଙ୍କର ପ୍ରତାପ କୁମାର ମିଶ୍ର ରହିଛନ୍ତି, ଯିଏକି OAS ରହିଛନ୍ତି, Additional Secretary to Government, School and Mass Education Department। ଚିଠିଟି କରିଛନ୍ତି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପା ଭୁବନେଶ୍ୱରକୁ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଆପଣଙ୍କର OAVS ଭୁବନେଶ୍ୱରଙ୍କୁ, ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ଏବଂ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରକୁ। ଲେଟରର ସବଜେକ୍ଟ ଯାହାକି ରହିଛି, ଯାହାକି ମୁଖ୍ୟ ତଥ୍ୟ ବା ମୁଖ୍ୟ ବିଷୟବସ୍ତୁ ରହିଛି, ଆପଣଙ୍କର କ୍ଲାସ୍ ଷଷ୍ଠ ଏବଂ ଆପଣଙ୍କର ସପ୍ତମ ଶ୍ରେଣୀ ରିଓପନିଂ କରିବା ପାଇଁ 2021-22 ସେକ୍ସନ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଡିଟେଲ୍ସରେ ଲେଖାଯାଇଛି କେଉଁ କେଉଁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ସବୁ ଓପନ୍ କରାଯିବ, ତାର ମଧ୍ୟ ଡିଟେଲ୍ସ ସବୁ ରହିଛି। ଯେମିତିକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ରହିବ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ରହିବ ଏବଂ ତା ସହିତ ଆପଣଙ୍କର ପ୍ରାଇଭେଟ୍ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ମଧ୍ୟ, ତା ସହିତ ଆପଣଙ୍କର School and Mass Education Department ସହିତ ଯେଉଁ ଜଡ଼ିତ ST ଏବଂ ST development ସ୍କୁଲ ଗୁଡ଼ିକ ଏବଂ ମାଇନରିଟିଜ୍ ଏବଂ ବ୍ୟାକୱାର୍ଡ଼ କ୍ଲାସ୍, ଯାହାକି ୱେଲଫେୟାର ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ସ୍କୁଲ ଗୁଡ଼ିକ ସେଗୁଡ଼ିକ ମଧ୍ୟ, ଏବଂ ଆପଣଙ୍କର ସୋସିଆଲ ସିକ୍ୟୁରିଟି ଏବଂ ଏମ୍ପାୱାରମେଣ୍ଟ ପର୍ସନ ଡିଜାବିଲିଟି ଡିପାର୍ଟମେଣ୍ଟ ଏବଂ private schools and privately managed English medium school। ଯେତିକି ଆପଣଙ୍କର ସ୍କୁଲ ବିଷୟରେ କୁହାଗଲା, ସେତିକି ବିଦ୍ୟାଳୟର ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲିବା ପାଇଁ ଏଠି ନିର୍ଦ୍ଦେଶ ଦିଆଯାଇଛି। ତାପରେ ଆମେ ଦେଖିବା ଏଇ ଯେଉଁ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଗୁଡ଼ିକ ରହିଛି, ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ତାହା ଆପଣଙ୍କର 15 ନଭେମ୍ବର 2021ରେ ଖୋଲିବାକୁ ଯାଉଛି ଏବଂ ତା ପୂର୍ବରୁ ଆପଣଙ୍କର SOP ବା ଷ୍ଟାଣ୍ଡାର୍ଡ଼ ଅଫ୍ ଅପରେସନ୍ ଇସ୍ୟୁ କରାଯାଇଛି ଡିପାର୍ଟମେଣ୍ଟ ଦ୍ୱାରା, ଲେଟର ନମ୍ବର ଆପଣଙ୍କର 490 ଏବଂ 15/10/2021ରେ ଆପଣଙ୍କୁ ଲେଟରଟି ଦିଆଯାଇଥିଲା, ଯାହାକି ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର କ୍ଲାସ୍ କେମିତି କ'ଣ ଚାଲିବ। ଦେଖନ୍ତୁ, ଏଠି ଆପଣଙ୍କ ଯେଉଁ ଟିଚିଂ ଆୱାର ରହିଛି ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ, ତାହା ଆପଣଙ୍କର 9:30ରୁ 1 ପର୍ଯ୍ୟନ୍ତ ଚାଲିବ। 9:30ରୁ 1 ପର୍ଯ୍ୟନ୍ତ ଚାଲିବ, ଯାହା ମଧ୍ୟରୁ କି 3 ଘଣ୍ଟା ଟିଚିଂ ପାଇଁ ୟୁଜ୍ କରାଯିବ ଆପଣଙ୍କର ସଣ୍ଡେ ବ୍ୟତୀତ। ଓକେ, 3 ଘଣ୍ଟା ଆପଣଙ୍କର ଯେଉଁ ରହିଛି 9:30ରୁ 1, ଏଠି ଆପଣଙ୍କର ହେଉଛି ଯଦି ଆମେ କହିବା 2 ଘଣ୍ଟା, 3 ଘଣ୍ଟା ରହୁଛି, ସାଢ଼େ 3 ଘଣ୍ଟା ରହୁଛି, କିନ୍ତୁ 3 ଘଣ୍ଟା ଆପଣଙ୍କର ୟୁଜ୍ କରାଯିବ ଟିଚିଂ ପାଇଁ, ଏକ୍ସକ୍ଲୁଡ଼ିଂ ସଣ୍ଡେ ଏବଂ ପବ୍ଲିକ୍ ହଲିଡେଜ୍। Okay, the students are allowed to attend classes either on online mode or offline mode। ଏଟା ତାଙ୍କର ଅପସନାଲ୍ ଉପରେ ଡିପେଣ୍ଡ କରୁଛି। ସେମାନଙ୍କୁ ବାଉଣ୍ଡ କରାଯିବନି ଯେ କି ସ୍କୁଲ ଆସିବା ପାଇଁ, କିନ୍ତୁ ତାଙ୍କୁ ଆମେ ବୁଝେଇ ପାରିବା, ଗାର୍ଡ଼ିଆନକୁ ଏୱାର କରାଇ ପାରିବା ସ୍କୁଲକୁ ଆଣିବା ପାଇଁ। ଟିଚରମାନଙ୍କ ଏଇଟା ଗୋଟିଏ ଦାୟିତ୍ୱ ରହିବ, ପିଲାମାନଙ୍କୁ କେମିତି ଆକୃଷ୍ଟ କରାଯିବ ସ୍କୁଲକୁ ବା ପିଲାମାନଙ୍କୁ ଆମେ ଆୱାରନେସ୍ ଦେଇପାରିବା, ଗାର୍ଡ଼ିଆନକୁ ଆମେ ଆୱାରନେସ୍ ଦେଇପାରିବା, ନା କି ଆମେ କମ୍ପଲସରି କହିପାରିବା କି ତୁମେମାନେ ସ୍କୁଲ ନିଶ୍ଚିତ ଭାବରେ ଆସ, ଯେହେତୁ ସ୍କୁଲ ଖୋଲିଲାଣି। ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଅନଲାଇନ୍ ଏବଂ ଅନଲାଇନ୍ ମୋଡ଼ରେ ସେମାନେ କ୍ଲାସ୍ କରିପାରିବେ କିମ୍ବା ଅଫଲାଇନ୍ ମୋଡ଼ରେ କ୍ଲାସ୍ କରିବେ, ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଏବଂ ତା ସହିତ ଆପଣଙ୍କ ଦିଆଯାଇଛି ଆଟେଣ୍ଡାନ୍ସ ସେଥିପାଇଁ ମାଣ୍ଡାଟୋରି ନୁହେଁ ପିଲାମାନଙ୍କ ପାଇଁ। ଅଫଲାଇନ୍ ମୋଡ଼ ବା ସ୍କୁଲ ଆସିକି ଆଟେଣ୍ଡାନ୍ସ ଦେବା ପାଇଁ ଏଟା ଗୋଟେ ତାଙ୍କ ପାଇଁ ମାଣ୍ଡାଟୋରି ନୁହେଁ ବା ତାକୁ ଆମେ କହିପାରିବାନି ଯେ ଜବରଦସ୍ତି ସେମାନେ ଆସିବେ ବୋଲି। ଏବଂ ତା ସହିତ ଆପଣଙ୍କର ଯେଉଁ ଗୋଟେ ବଡ଼ ପ୍ରଶ୍ନବାଚୀ ରହିଥାଏ ହଷ୍ଟେଲ ବାବଦରେ, ହଷ୍ଟେଲ ମଧ୍ୟ ଏଲାଉ କରାଯାଉଛି ଓପନ୍ କରିବା ପାଇଁ ବା ଖୋଲିବା ପାଇଁ। ଏବଂ ଯିଏ ହେଡ୍ ଅଫ୍ the hostel ଅଛନ୍ତି, ସେମାନେ ଏନ୍ସିଓର କରିବେ ଯେମିତିକି ଯେଉଁ କମନ୍ ଏରିଆ, ଯେମିତିକି ଆପଣଙ୍କର ମେସ୍ ରହିଛି, ଟଏଲେଟ୍ ରହିଛି, ଯେମିତିକି ସେଗୁଡ଼ିକ ପ୍ରପରଲି ସାନିଟାଇଜ୍ ହେଇଥିବ ଏବଂ ପ୍ରପରଲି ଇଣ୍ଟରଭାଲରେ ତାକୁ ସାନିଟାଇଜ୍ କରାଯିବାର ବ୍ୟବସ୍ଥା କରାଯିବ ଏବଂ ଯେମିତି ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରାଯିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ହେଡ୍ ଅଫ୍ the ହଷ୍ଟେଲକୁ ମଧ୍ୟ ଏଠି ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁ ST ଏବଂ ST development, minority backward class ବା ୱେଲଫେୟାର ଡିପାର୍ଟମେଣ୍ଟ ବା ଏଇ ଯେଉଁ ସ୍କୁଲ ଗୁଡ଼ିକ ରହିଛି, privately managed English medium school, ସେମାନେ ଆଡ଼ିସନାଲ୍ ଗାଇଡ଼ଲାଇନ୍ ଇସ୍ୟୁ କରିପାରନ୍ତି। ତାଙ୍କ ଉପରେ ଏଇଟା ଛାଡ଼ି ଦିଆଯାଇଛି, କାହିଁକି ତାଙ୍କର ଯଦି ଅଧିକା ପିଲା ହୁଅନ୍ତି, ତାହେଲେ ତାକୁ ମଧ୍ୟ ଏକ୍ସଟେଣ୍ଡ କରାଯାଇପାରିବ, ଟାଇମ୍ ଲାଇନ୍ରେ ଏକ୍ସଟେଣ୍ଡ କରାଯାଇପାରିବ ଏବଂ ତାଙ୍କର ଯେଉଁ କିଛି ସାନିଟାଇଜ୍ ପ୍ରୋସେସ୍ ତାକୁ ମଧ୍ୟ ଆହୁରି ବେହତରିନ କରିପାରିବା ବା ଭଲ କରିପାରିବେ, ଯାହାକି ପିଲାମାନଙ୍କ ସ୍ୱାସ୍ଥ୍ୟ ତଥା ପିଲାମାନଙ୍କର ଯେଉଁ ସତର୍କତା ପ୍ରତି ଅଧିକ ମଧ୍ୟ ଦୃଷ୍ଟି ଦେଇପାରିବ ତାକୁ, ଯାହାକି ପିଲାମାନଙ୍କର ସେଫ୍ଟି ବା ନିରାପତ୍ତା ପ୍ରତି ମଧ୍ୟ ଅଧିକ ଦୃଷ୍ଟି ଦେଇପାରିବ। ଏବଂ ତା ସହିତ ସମସ୍ତଙ୍କୁ ଏଠି ଦାୟିତ୍ୱ ଦିଆଯାଇଛି। ଦେଖନ୍ତୁ, କାହା କାହାକୁ ଦାୟିତ୍ୱ ଦିଆଯାଇଛି, ଯେମିତିକି ଆପଣଙ୍କର DO ରହିଲେ, ADO ରହିଲେ, BO, ABO, BRCC, CRCC, ସେମାନେ ଭିଜିଟ୍ କରିବେ ସ୍କୁଲ ଗୁଡ଼ିକ ପର୍ଟିକୁଲାର ଇଣ୍ଟରଭାଲ୍ ଅଫ୍ ଟାଇମ୍ରେ, ଯେମିତିକି ରାପିଡ଼ଲି ଭିଜିଟ୍ କରିବେ ଏବଂ ଏନ୍ସିଓର କରିବେ ଯେମିତିକି ଯେମିତିକି ସ୍କୁଲ ପ୍ରିମିସେସ୍ ଯେମିତିକି କ୍ଲିନ୍ ଅଛି, କ୍ଲାସ୍ ରୁମ୍ ଯେମିତିକି ବେଞ୍ଚ, ଡେସ୍କ ଯେମିତିକି ସାନିଟାଇଜ୍ କରାଯାଇଛି ଥରୋଲି, ଠିକ୍ ଭାବରେ ଯେମିତି ସାନିଟାଇଜ୍ କରାଯାଇଛି, ତା ପ୍ରତି ସେମାନେ ଦୃଷ୍ଟି ଦେବେ। DO, ADO, BO ଏମିତି ଯାହା ବି ରହିଲେ ଅଫିସର ସବୁ ବ୍ଲକ୍ ଏବଂ ଡିଷ୍ଟ୍ରିକ୍ଟ ଲେବୁଲର। ତା ସହିତ ମଧ୍ୟ Health and Family Welfare Department ଯେଉଁ SRC cum SCS BDM ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ପୋଷ୍ଟ କରିଥିଲେ ବା ଗାଇଡ଼ଲାଇନ୍ ଦେଇଥିଲେ କୋଭିଡ଼-19 ପାଇଁ, ତାହାକୁ ଯେମିତି ଷ୍ଟ୍ରିକ୍ଟଲି ଫଲୋ କରାଯିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ଏବଂ ଯେଉଁ ଷ୍ଟେକ୍ ହୋଲ୍ଡର ରହିଛନ୍ତି, ଯେମିତିକି ଆପଣଙ୍କର DO, BO, ଯେତିକି ଅଫିସର୍ସ ରହିଛନ୍ତି ବା ରିଲେଟେଡ୍ ଟୁ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍, ସେମାନେ ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ସ୍କ୍ରୁପୁଲସଲି ଯେମିତି ମେଣ୍ଟେନ୍ କରିବେ, ସେଥିପ୍ରତି ତାକୁ ମଧ୍ୟ ଏଠି ତାଗିଦ କରାଯାଇଛି ବା ତାଙ୍କୁ ଏଠି କୁହାଯାଇଛି। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍। ପ୍ରଥମେ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, have a nice day.